ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ସୀମାରେ ଚୀନ ସେନାର ରାତ୍ରି ସମରାଭ୍ୟାସ। ଚୀନ ସେନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ନିଜର ଯୁଦ୍ଧ କ୍ଷମତା ବୃଦ୍ଧି କରିବା ପାଇଁ ଭାରତ ସୀମାରେ ରାତ୍ରି ସମରାଭ୍ୟାସ କରୁଥିବା ସୂଚନା ମିଳିଛି। ଏହି ଥିଏଟର କମାଣ୍ଡ ସିନଜିଆଙ୍ଗ ଓ ତିବେତୀୟ ସ୍ୱୟଂଶାସିତ ଅଞ୍ଚଳ ସମେତ ଭାରତ ସୀମା ଉପରେ ନଜର ରଖିବା ଦାୟିତ୍ୱରେ ରହିଛି। ପିଏଲ୍ଏର ଏହି କମାଣ୍ଡ ଦାୟିତ୍ୱରେ ସର୍ବବୃହତ ଅଞ୍ଚଳ ରହିଛି। ପୂର୍ବ ଲଦାଖରେ ସୀମା ବିବାଦ ଓ ତାର ସମାଧାନ ପାଇଁ ଦୁଇ ଦେଶ ଭିତରେ କୂଟନୈତିକ କଥାବାର୍ତ୍ତା ଜାରି ରହିଥିବା ବେଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ସୀମା ନିକଟ ସିନଜିଆଙ୍ଗ ଅଞ୍ଚଳରେ 16,000 ଫୁଟ ଉଚ୍ଚତାରେ ଏହି ରାତ୍ରି ଅଭ୍ୟାସ ଆରମ୍ଭ କରିଛି। ଚଳିତ ବର୍ଷ ପ୍ରାରମ୍ଭରେ ଚୀନ ତିବ୍ବତ ସାମରିକ ଅଞ୍ଚଳରୁ ସିନଜିଆଙ୍ଗ ଅଞ୍ଚଳକୁ ସେନା ସ୍ଥାନାନ୍ତର କରିଥିଲା, ଯାହା କାରାକୋରମ ପାସ୍ ଦେଇ ଭାରତର ଲଦାଖ ଅଞ୍ଚଳକୁ ସଂଯୋଗ କରୁଛି। ପୁନଶ୍ଚ ସେମାନେ ସେଠାରେ କ୍ଷେପଣାସ୍ତ୍ର ସମେତ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରିବା ସହ ତିବେତୀୟ ମାଳଭୂମିରେ ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ନମ୍ବର 2, ପାକିସ୍ତାନ ଆକାଶ ଦେଇ ଆମେରିକା ଗଲେ ମୋଦୀ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିମାନ ଆମେରିକା ଅଭିମୁଖେ ବାହାରିଛି। ତେବେ ମୋଦୀଙ୍କ ବିମାନ ଆମେରିକା ଯିବା ସମୟରେ ପାକିସ୍ତାନ ଆକାଶ ସୀମାକୁ ବ୍ୟବହାର କରିଛି। ଆଫଗାନିସ୍ତାନ ଦେଇ ନ ଯିବା ପାଇଁ ମୋଦୀଙ୍କ ବିମାନ ପାକିସ୍ତାନ ଆକାଶ ଦେଇ ଯାଇଥିବାର କୁହାଯାଇଛି। ସୂତ୍ର ଅନୁଯାୟୀ, ଆମେରିକା ଯିବା ପାଇଁ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିବାକୁ ଭାରତ ପାକିସ୍ତାନର ଅନୁମତି ଲୋଡ଼ିଥିଲା, ଆଉ ଇସଲାମାବାଦ ଏଥିରେ ରାଜି ହୋଇଥିଲା। ନମ୍ବର 3, ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ନିବିଡ଼ କରିବା ଅବସର, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବୁଧବାର ସକାଳେ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଲେ ଯେ ତାଙ୍କ ଗସ୍ତ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ସହ ସାମଗ୍ରିକ ସମ୍ପର୍କ ନିବିଡ଼ କରିବା ସହ ଜାପାନ ଓ ଅଷ୍ଟ୍ରେଲିଆ ସହ ଥିବା ସମ୍ପର୍କକୁ ମଜବୁତ କରିବ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରତ୍ୟକ୍ଷ କ୍ୱାଡ ନେତୃମଣ୍ଡଳୀଙ୍କ ଶିଖର ସମ୍ମିଳନୀରେ ଯୋଗଦେବା ସହ ଏବର୍ଷ ପ୍ରାରମ୍ଭରେ କ୍ଷମତାସୀନ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ସେପ୍ଟେମ୍ବର 22ରୁ 25 ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ସମୟରେ ମୁଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ India USA Comprehensive Global Strategic ପାର୍ଟନରସିପ୍ର ସମୀକ୍ଷା କରିବା ସହ ପାରସ୍ପରିକ ସ୍ୱାର୍ଥ ବିଜଡ଼ିତ ଆଞ୍ଚଳିକ ଏବଂ ବୈଷୟିକ ସମସ୍ୟା ପ୍ରସଙ୍ଗରେ ମତ ବିନିମୟ କରିବି। ନମ୍ବର 4, ପାକିସ୍ତାନ ପଠାଇଥିଲା ସାହାଯ୍ୟ, ତାଲିବାନ କଲା ଅପମାନ। ପାକିସ୍ତାନ ତାଲିବାନର ସାହାଯ୍ୟ ପାଇଁ ରିଲିଫ ସାମଗ୍ରୀ ଆଫଗାନିସ୍ତାନକୁ ପଠାଇଥିଲା, କିନ୍ତୁ ସେଠାରେ ପାକିସ୍ତାନ ପତାକାକୁ ହିଁ ଅପମାନ କରାଯାଇଥିଲା। ତେରଖମ ସୀମା ଜରିଆରେ ପାକିସ୍ତାନ 17ଟି ରିଲିଫ ସାମଗ୍ରୀ ଭର୍ତ୍ତି ଟ୍ରକ୍ ଆଫଗାନିସ୍ତାନକୁ ନେଇ ଯାଉଥିଲା, କିନ୍ତୁ ତାଲିବାନର ସୀମା ସିକ୍ୟୁରିଟି ଗାର୍ଡ ସେହି ଟ୍ରକ୍ ଗୁଡ଼ିକ ମଧ୍ୟରୁ ଗୋଟିଏ ଟ୍ରକ୍ରୁ ପାକିସ୍ତାନ ପତାକା ହଟାଇ ଦେଇଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ପାକିସ୍ତାନ ଅସନ୍ତୋଷ ବ୍ୟକ୍ତ କରିଛି। ବିବାଦ ହେବା ପରେ ତାଲିବାନ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତାଲିବାନର ପ୍ରବକ୍ତା ଜବିଉଲ୍ଲାହ ମୁଜାହିଦ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ କହିଛନ୍ତି, ଯେଉଁମାନେ ବି ଏହି ଘଟଣାରେ ଦୋଷୀ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 5, ବାତିଲ ହେଲା ସାର୍କ ବୈଠକ। ପାକିସ୍ତାନର ତାଲିବାନ ପ୍ରେମ ଯୋଗୁଁ ଆସନ୍ତା 25ରେ ହେବାକୁ ଥିବା South Asia Association for Regional Cooperation SAARC ବହିର୍ବ୍ୟାପାର ମନ୍ତ୍ରୀଙ୍କ ବୈଠକ ବାତିଲ ହୋଇଛି। ଏହି ବୈଠକରେ ତାଲିବାନ ପ୍ରତିନିଧିଙ୍କୁ ସାମିଲ କରିବାକୁ ପାକିସ୍ତାନ ଜିଦ୍ ଧରିଥିଲା। ଏହାକୁ ନେଇ ମତଭେଦ ହେବାରୁ ନ୍ୟୁୟର୍କରେ ହେବାକୁ ଥିବା ଏହି ବୈଠକକୁ ରଦ୍ଦ କରାଯାଇଛି। ସଦସ୍ୟ ଦେଶଗୁଡ଼ିକର ସହମତି ଅଭାବରୁ ସାର୍କ ମିଟିଂ ଅନୁଷ୍ଠିତ ହେବ ନାହିଁ ବୋଲି ନେପାଳ ବହିର୍ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 6, ତୃତୀୟ ଥର ଟ୍ରୁଡୋ ପ୍ରଧାନମନ୍ତ୍ରୀ। କାନାଡାବାସୀ ପୁଣି ଲିବେରାଲ ପାର୍ଟିର ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ଭରସା କରି ତୃତୀୟ ଥର ପାଇଁ ତାଙ୍କୁ କ୍ଷମତାକୁ ଆଣିଛନ୍ତି। କାନାଡାରେ ସୋମବାର ଅନୁଷ୍ଠିତ 44ତମ ସାଧାରଣ ନିର୍ବାଚନରେ ଟ୍ରୁଡୋ ବିଜୟୀ ହୋଇଥିଲେ। ବିଜୟୀ ହୋଇଥିଲେ ହେଁ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ସେ ସଂଖ୍ୟାଲଘୁ ସରକାର ଗଢ଼ିବା ନେଇ ପୂର୍ବରୁ ହୋଇଥିବା ସର୍ଭେ ଆକଳନ ଫଳାଫଳ ସତ ହୋଇଛି। 338 ସଦସ୍ୟ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ବହୁମତ ପାଇଁ ଲିବରାଲ ପାର୍ଟିକୁ ବହୁମତ ପାଇଁ 170 ଆସନ ଆବଶ୍ୟକ ଥିବାବେଳେ 14ଟି ସିଟ୍ କମ୍ ପାଇଛି। ନମ୍ବର 7, ଚାଇନା ହାତମୁଠାରେ ଇମ୍ରାନ ସରକାର। ପାକିସ୍ତାନରେ ଚାଇନା ନିଜର ଆଧିପତ୍ୟ ବୃଦ୍ଧି କରିବାରେ ଲାଗିଛି। ପ୍ରଥମେ ଚାଇନା ପାକିସ୍ତାନ ମଧ୍ୟରେ ଅର୍ଥନୈତିକ କରିଡର ନିର୍ମାଣ କରାଯାଉଥିବା ବେଳେ ଏବେ ପାକିସ୍ତାନରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବାରେ ଲାଗିଛି ଚାଇନା। ଏହି ବାହାନାରେ ଚାଇନା ପାକିସ୍ତାନରେ କ୍ରମାଗତ ଭାବେ ନିଜର ପାଦ ବିସ୍ତାର କରୁଛି। ପ୍ରକାଶ ଯେ ଚାଇନା ଆସନ୍ତା 4 ବର୍ଷ ମଧ୍ୟରେ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ 50 ଲକ୍ଷ ନାଗରିକଙ୍କୁ ପାକିସ୍ତାନକୁ ପଠାଇବ। ନମ୍ବର 8, ଭାରତ ସମେତ 12 ଦେଶରୁ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବ ନେପାଳ। ଦୀର୍ଘ ସମୟର ଛକାପଞ୍ଜା ପରେ ନେପାଳରେ ଆରମ୍ଭ ହୋଇଛି ନୂଆ ସରକାର। ଓଲି ପରେ ନୂଆ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ନେପାଳ ଶାସନ ସମ୍ଭାଳୁଛନ୍ତି। ତେବେ ନୂଆ ସରକାର ଆସିବା ପରେ ଏବେ ସେଠାରେ ହେବାକୁ ଯାଉଛି ନୂଆ ପରିବର୍ତ୍ତନ। ପୂର୍ବତନ ପ୍ରଧାନମନ୍ତ୍ରୀ।
କେପି ଶର୍ମା ଓଲିଙ୍କ ଦ୍ୱାରା ବାହାର ଦେଶରେ ନିଯୁକ୍ତ କରାଯାଇଥିବା ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଏଥିରେ ଭାରତରେ ଥିବା ନେପାଳ ରାଷ୍ଟ୍ରଦୂତଙ୍କ ନାଁ ମଧ୍ୟ ସାମିଲ ଅଛି। ଦ କାଠମଣ୍ଡୁ ପୋଷ୍ଟର ଏକ ଖବର ମୁତାବକ, ଏହି ନିଷ୍ପତ୍ତି ସମେତ ନେପାଳର ବିଦେଶରେ ଥିବା 33ଟି କୂଟନୈତିକ ମିଶନ ମଧ୍ୟରୁ 23ଟି ଆଗାମୀ 3 ସପ୍ତାହରୁ ଏକ ସପ୍ତାହ ମଧ୍ୟରେ ଖାଲି ରହିବ। କେବଳ ସେତିକି ନୁହେଁ, ଦୀର୍ଘ ସମୟ ଧରି 11ଟି ମିଶନରେ କୌଣସି ରାଷ୍ଟ୍ରଦୂତ ରହୁନାହାନ୍ତି। ନମ୍ବର 9, ଭୂମିକମ୍ପରେ ଦୋହଲି ଉଠିଲା ଅଷ୍ଟ୍ରେଲିଆର ମେଲବର୍ଣ୍ଣ। ବୁଧବାର ପ୍ରତ୍ୟୁଷରେ ସଂଘଟିତ ବିରଳ ଭୂମିକମ୍ପ ହେତୁ କୋଠାବାଡ଼ି ଦୋହଲି ଉଠି ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଞ୍ଚଳ ଦୋହଲି ଉଠିବା ସହ କାନ୍ଥ ପଡ଼ିଯିବାରୁ ଭୀତତ୍ରସ୍ତ ଜନତା ମେଲବର୍ଣ୍ଣ ରାସ୍ତା ଉପରକୁ ଦୌଡ଼ି ଆସିଥିଲେ। ସ୍ଥାନୀୟ ସମୟ ଠିକ୍ ସକାଳ 9ଟା ପରେ ଦେଶର ଦ୍ୱିତୀୟ ମହାନଗର ପୂର୍ବ ପ୍ରାନ୍ତରେ ସଂଗଠିତ ଏହି ଅଗଭୀର ଭୂମିକମ୍ପ 700 କିଲୋମିଟର ଦୂର ଯାଏ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.8 ଥିବା କଥା ୟୁଏସ୍ଏ ଜିଓଲୋଜିକାଲ ସର୍ଭେ ପ୍ରଥମେ କହିଥିଲା, କିନ୍ତୁ ତୀବ୍ରତା 5.9 ବୋଲି ପରେ ସଂଶୋଧନ କରି କହିଛି। ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରେ ଏହି ଭୂକମ୍ପର ସଂଘଟିତ ହୋଇଥିଲା। ଭୂକମ୍ପ ପ୍ରକୋପରେ ମେଲବର୍ଣ୍ଣର ଜନପ୍ରିୟ ବିପଣନ ଅଞ୍ଚଳ ଚାପେଲ ଷ୍ଟ୍ରିଟ୍ରେ ଘରଦ୍ୱାରର ଭଙ୍ଗାରୁଜା ଅଂଶ ବିଛାଡ଼ି ହୋଇ ପଡ଼ିଥିବା ସହ କୋଠାବାଡ଼ିରୁ ଇଟା ସବୁ ବାହାରି ଆସିଥିବା ପରି ଦେଖାଯାଉଛି। ନମ୍ବର 10, ମୌଲାନା କଲିମ ସିଦ୍ଦିକି ଗିରଫ। ଧର୍ମାନ୍ତରଣ ମାମଲାରେ ଉତ୍ତରପ୍ରଦେଶ ଏଟିଏସ୍ ମୌଲାନା କଲିମ ସିଦ୍ଦିଙ୍କୁ ମିରୁଟରୁ ଗିରଫ କରିଛି। ଧର୍ମାନ୍ତରଣ ମାମଲାରେ କଲିମଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲା। ବିଦେଶରୁ କୋଟି କୋଟି ଟଙ୍କା କଲିମଙ୍କ ଆକାଉଣ୍ଟକୁ ଆସୁଥିଲା। ଏହି ମାମଲାରେ ପୂର୍ବରୁ ମୁଫ୍ତି କାଜି ଏବଂ ଉମର ଗୌତମଙ୍କ ଗିରଫଦାରୀ ହୋଇସାରିଛି। କଲିମ ସିଦ୍ଦିକି ହୱାଲା ଜରିଆରେ ବେଆଇନ ଧର୍ମାନ୍ତରଣ ପାଇଁ ପାଣ୍ଠି ସଂଗ୍ରହ କରିଥିବା ଏଟିଏସ୍ ପକ୍ଷରୁ କୁହାଯାଇଛି। ନମ୍ବର 11, ଭୁଲବଶତଃ କନେଷ୍ଟବଳଙ୍କୁ ଆତଙ୍କୀ ଭାବି ଗୁଳି। ପୁଣି ଥରେ ଜମ୍ମୁ କଶ୍ମୀରରେ ଭୁଲବଶତଃ ଗୁଳିରେ ଜଣେ ନିରୀହ କନେଷ୍ଟବଳଙ୍କ ଜୀବନ ଯାଇଛି। ପୁଲିସ କନେଷ୍ଟବଳ ଜଣଙ୍କ ରାତି ବେଳା ମନ୍ଦିରରେ ପ୍ରବେଶ କରୁଥିବା ବେଳେ ତାଙ୍କୁ ସେଠାରେ ସୁରକ୍ଷା ଦାୟିତ୍ୱରେ ଥିବା ଗାର୍ଡମାନେ ଆତଙ୍କବାଦୀ ଭାବି ଗୁଳି କରିଦେଇଛନ୍ତି। ଗୁଳିମାଡ଼ରେ ଉକ୍ତ ପୁଲିସ କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି। ଜମ୍ମୁ କଶ୍ମୀରର ପୁଲିସ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି। ଗୁଳିମାଡ଼ରେ ପ୍ରାଣ ହରାଇଥିବା ପୁଲିସ କନେଷ୍ଟବଳ ଜଣକ ହେଉଛନ୍ତି ଅଜୟ ଧର। ସେ ହାଣ୍ଡୁଆରା ସ୍ଥିତ ଲଙ୍ଗାଟେରରେ ରୁହନ୍ତି। ମଙ୍ଗଳବାର ରାତିରେ ସେ ସ୍ଥାନୀୟ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ସେ ମନ୍ଦିରର କବାଟ ବନ୍ଦ ଥିଲେ ମଧ୍ୟ ଏହାକୁ ବାଡ଼େଇ ଚାଲିଥିଲେ। ନମ୍ବର 12, ନାଲି ଆଖି ପରେ କୋଭିସିଲ୍ଡକୁ ମଞ୍ଜୁରୀ ଦେଲା, ତଥାପି କେଁ ରଖିଲା ବ୍ରିଟେନ। ଭାରତରେ ବ୍ରିଟେନ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ବୁଧବାର ୟୁକେ ସରକାର କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛନ୍ତି। ଏହାର ଅର୍ଥ କୋଭିସିଲ୍ଡ ଟିକା ନେଇଥିବା ଲୋକେମାନେ ବ୍ରିଟେନ ଯାଇପାରିବେ। କୋଭିସିଲ୍ଡ ଟିକାକୁ ଅନୁମତି ଦେଇଥିଲେ ମଧ୍ୟ ଟିକା ପ୍ରମାଣପତ୍ରକୁ ନେଇ ନୂଆ ଭେଳିକି ଦେଖାଇଛି ବ୍ରିଟେନ। ଭାରତରେ ଟିକା ପାଇଁ ଦିଆଯାଇଥିବା ପ୍ରମାଣପତ୍ର ସନ୍ଦେହଜନକ ଥିବାରୁ ଭାରତୀୟଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ବ୍ରିଟେନ ସରକାର କହିଛନ୍ତି। ବ୍ରିଟେନ ତାର ସଂଶୋଧିତ ଗାଇଡଲାଇନରେ କହିଛି ଯେ ଅକ୍ଟୋବର 4ରୁ ୟୁକେ, ୟୁରୋପ, ଆମେରିକା ତଥା ଆଉ କିଛି ଦେଶ ଦ୍ୱାରା ମାନ୍ୟତାପ୍ରାପ୍ତ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକଙ୍କୁ ବ୍ରିଟେନରେ ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 13, ସୁଧୁରିନି ତୁର୍କୀ, ଜାତିସଂଘରେ ପୁଣି ଉଠାଇଲା କାଶ୍ମୀର ପ୍ରସଙ୍ଗ। ପୂର୍ବରୁ କାଶ୍ମୀର ପ୍ରସଙ୍ଗ ଉପରେ ଟିପ୍ପଣୀ କରିବାକୁ ନେଇ ଭାରତ ତୁର୍କୀକୁ କଡ଼ା ବିରୋଧ କରିଆସୁଛି। ଏହାପରେ ମଧ୍ୟ ସୁଧୁରିନି ତୁର୍କୀ, ପୁଣି କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘରେ ଉଠାଇଛି। ତୁର୍କୀର ରାଷ୍ଟ୍ରପତି ରଜବ ତୟବ ଏର୍ଦୋଆନ ମିଳିତ ଜାତିସଂଘର ସାଧାରଣ ସଭାର ଏକ ଉଚ୍ଚସ୍ତରୀୟ ଅଧିବେଶନରେ ବିଶ୍ୱସ୍ତରୀୟ ନେତାମାନଙ୍କୁ ସମ୍ବୋଧିତ କରି କାଶ୍ମୀର ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି। ମଙ୍ଗଳବାର ଦିନ ମିଳିତ ଜାତିସଂଘରେ ଏକ ଆଲୋଚନାରେ କାଶ୍ମୀରରେ 74 ବର୍ଷ ପୁରୁଣା ସମସ୍ୟାର ସମାଧାନ ପାଇଁ ଆମର ସ୍ଥିତି ବଜାୟ ରଖିଛୁ ବୋଲି ରଜବ ତୟବ କହିଛନ୍ତି। ସେ ସିନଜିଆଙ୍ଗରେ ରହୁଥିବା ଚୀନର ଅଳ୍ପସଂଖ୍ୟକ ମୁସଲିମ ଏବଂ ମିଆଁମାରରେ ରହୁଥିବା ରୋହିଙ୍ଗ୍ୟା ଅଳ୍ପସଂଖ୍ୟକ ମୁସଲିମମାନଙ୍କ କଥା ମଧ୍ୟ ଉଠାଇଛନ୍ତି। ନମ୍ବର 14, ଟିକା ପାଇଁ ଭାରତକୁ ଧନ୍ୟବାଦ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର ବିଭିନ୍ନ ପ୍ରାନ୍ତକୁ କୋଭାକ୍ସ ଜରିଆରେ ମହାମାରୀ ଟିକା ଯୋଗାଇ ଦେବାକୁ ଭାରତ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାର ପୂରଣ କରିବା ଦିଗରେ ପୁଣି ପ୍ରୟାସ ଆରମ୍ଭ କରିଛି। କୋଭାକ୍ସ ଜରିଆରେ ବିଭିନ୍ନ ଗରିବ ରାଷ୍ଟ୍ରକୁ ଟିକା ଯୋଗାଇ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରୟାସ କରୁଛି। କିଛି ଦିନର ବ୍ୟବଧାନ ପରେ ଭାରତ ପୁଣି କୋଭାକ୍ସ ଟିକା ରପ୍ତାନୀ କରିବାକୁ ଘୋଷଣା କରିଥିବାରୁ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 15, ଏମ୍ଜି ମୋଟର୍ସର ନୂଆ ଆଷ୍ଟର। ଏମ୍ଜି ମୋଟର୍ସ ପକ୍ଷରୁ ନୂଆ ଏସ୍ୟୁଭି ଆଷ୍ଟରକୁ ଉନ୍ମୋଚନ କରାଯାଇଛି। ଏଥିରେ ବ୍ୟକ୍ତିଗତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତା ବ୍ୟବସ୍ଥା ରହିଛି। ଏଲ୍ଇଡି ଲାଇଟ୍ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗାଡ଼ିର ଭିତର ପାର୍ଶ୍ୱକୁ ପ୍ରିମିୟମ ଉପାଦାନରେ ତିଆରି କରାଯାଇଛି। ଆଷ୍ଟର ସୋରୁମ୍ରେ ପ୍ରଦର୍ଶନ କରାଯାଉଛି। ଏହାର ବୁକିଂ ଶୀଘ୍ର ଆରମ୍ଭ ହେବ। ଆଷ୍ଟରରେ ଗ୍ରାହକମାନେ 80ରୁ ଅଧିକ ପ୍ରକାରର ଇଣ୍ଟରନେଟ୍ ସୁବିଧା ସୁଯୋଗ ପାଇପାରିବେ। ଏଥିରେ ଛଅ ଏୟାରବ୍ୟାଗ୍, ଛଅ ପାର୍ଶ୍ୱରେ ଆଡଜଷ୍ଟ ହୋଇପାରୁଥିବା ଡ୍ରାଇଭର Seat, electric parking brake, ବର୍ଷାର ଅନୁମାନ ଲଗାଇ ପାରୁଥିବା ୱାଇପର ଏବଂ ପାନୋରମିକ୍ ସ୍କାଏ ରୁଫ୍ ଭଳି ସୁବିଧା ରହିଛି। ନମ୍ବର 16, ବ୍ୟାଙ୍କ ସୁଧରୁ ଟିକସ ସଂଗ୍ରହ ଚିନ୍ତାଜନକ, ଗ୍ରାହକଙ୍କୁ ମିଳୁନି ଉଚିତ ରିଟର୍ଣ୍ଣ। ବର୍ତ୍ତମାନ ସୁଧହାର ନିମ୍ନ ସ୍ତରରେ ଥିବାରୁ ବ୍ୟାଙ୍କରେ ଟଙ୍କା ଜମା ରଖୁଥିବା ଗ୍ରାହକମାନଙ୍କୁ ଉଚିତ ରିଟର୍ଣ୍ଣ ମିଳୁନାହିଁ। ଯାହା କିଛି ସୁଧ ଜରିଆରେ ଆୟ ହେଉଛି, ସେଥିରୁ ମଧ୍ୟ ଟିକସ କାଟି ନିଆଯାଉଛି। ଏହା ଗ୍ରାହକଙ୍କୁ ବହୁତ ବାଧୁଛି। ବିଶେଷ କରି ବରିଷ୍ଠ ନାଗରିକମାନେ ଏହି ଟିକସ ବ୍ୟବସ୍ଥା ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ସରକାର ଏହି ଟିକସ ବ୍ୟବସ୍ଥାର ପୁନର୍ବିଚାର କରିବା ଦରକାର ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇକୋରାପ ରିପୋର୍ଟରେ କୁହାଯାଇଛି। ନମ୍ବର 17, ନିଯୁକ୍ତି ପ୍ରଶିକ୍ଷଣରେ ନିବେଶ କରିବେ ଆମାଜନ ବିକ୍ରେତା। ଆମାଜନର ବିକ୍ରେତାମାନେ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବା ଏବଂ ଭିତ୍ତିଭୂମି ବ୍ୟବସ୍ଥାରେ ପୁଞ୍ଜିନିବେଶ କରିବାକୁ ଯୋଜନା ରଖିଛନ୍ତି। ଭୁବନେଶ୍ୱର ସମେତ ଦେଶର 21ଟି ସହରରେ କରାଯାଇଥିବା ଏକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଏଥିରେ ଭାଗ ନେଇଥିବା ଆମାଜନର ବିକ୍ରେତାମାନଙ୍କ ମଧ୍ୟରୁ 98% କହିଛନ୍ତି ଯେ ପ୍ରଯୁକ୍ତି ଜ୍ଞାନକୌଶଳ ବ୍ୟବହାର କରିବା ପରେ ସେମାନଙ୍କ କାରବାର ବଢ଼ିଛି। ଆଗାମୀ ଉତ୍ସବ ଋତୁରେ ଗ୍ରାହକଙ୍କ ପାଇଁ ନୂଆ ଉତ୍ପାଦ ଉନ୍ମୋଚନ କରିବାକୁ ସେମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି। ନିଜ ବ୍ୟବସାୟ ଲକ୍ଷ୍ୟ ହାସଲ କରିବା ଲାଗି ପୁଞ୍ଜିନିବେଶ ବଢ଼ାଇବାକୁ 31% ବିକ୍ରେତା ଲକ୍ଷ୍ୟ ରଖିଛନ୍ତି। ବର୍ଦ୍ଧିତ ଚାହିଦା ପୂରଣ କରିବା ଲାଗି 35% ବିକ୍ରେତା ଋତୁଭିତ୍ତିକ ନିଯୁକ୍ତି ଦେବ। ନିଜ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବାରେ ମଧ୍ୟ 45% ବିକ୍ରେତା ନିବେଶ କରିବେ। ନିଜର ଗୋଦାମ ବ୍ୟବସ୍ଥାର ଉନ୍ନତିକରଣ ପାଇଁ 36% ବିକ୍ରେତା ପୁଞ୍ଜିନିବେଶ କରିବେ। ନମ୍ବର 18, ମହାକାଶଚାରୀ ମହାକାଶଯାନ ବିଭାଗକୁ ଦୁଇ ଭାଗ କଲା ନାସା। ଗୋଟିଏ ଚନ୍ଦ୍ର ଓ ମଙ୍ଗଳଯାନ ପାଇଁ, ଅନ୍ୟଟି ମହାକାଶ କେନ୍ଦ୍ର ପାଇଁ ଉଦ୍ଦିଷ୍ଟ। ମହାକାଶଚାରୀ ପ୍ରେରଣ ପ୍ରସଙ୍ଗ ବୁଝୁଥିବା ମହାକାଶଯାନ ବିଭାଗକୁ ନାସା ଦୁଇ ଭାଗରେ ବିଭକ୍ତ କରୁଛି। ସେଥିରୁ ଗୋଟିଏ ଚନ୍ଦ୍ର ଓ ମଙ୍ଗଳ ଆଦି ଭବିଷ୍ୟତର ବଡ଼ ବଡ଼ ଅଭିଯାନ ଉପରେ ଧ୍ୟାନ ଦେବ ଏବଂ ଅନ୍ୟଟି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏବଂ ପୃଥିବୀର ନିକଟବର୍ତ୍ତୀ ଅନ୍ୟାନ୍ୟ ଅଭିଯାନ ତୁଲାଇବ। ଏ ପ୍ରସଙ୍ଗରେ ମଙ୍ଗଳବାର ଦିନ ନାସାର ମୁଖ୍ୟ ବିଲ୍ ନେଲସନ୍ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ନେଲସନ୍ କହିଛନ୍ତି, ବୁଧବାର ସାଂଗଠନିକ ପରିବର୍ତ୍ତନଠାରୁ ଅନେକ କିଛି ଅଧିକ ହେଉଛି। ଆଗାମୀ 20 ବର୍ଷ ପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ବର୍ଦ୍ଧିଷ୍ଣୁ ମହାକାଶୀୟ ଅର୍ଥନୀତିରେ ନାସାର ଭବିଷ୍ୟତ ନିର୍ଦ୍ଧାରଣ କରାଯାଉଛି। ନମ୍ବର 19, ସୁହେଲ ସାହିନଙ୍କୁ ଜାତିସଂଘର ଦୂତ ନାମିତ କରି ବିଶ୍ୱ ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେବାକୁ କହିଲା ତାଲିବାନ। ଜାତିସଂଘରେ ବିଶ୍ୱ ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେବା ନିମନ୍ତେ ତାଲିବାନର ଦୋହାସ୍ଥି ମୁଖପାତ୍ର ସୁହେଲ ସାହିନଙ୍କୁ ଦୂତ ରୂପେ ମନୋନୀତ କରିଥିବା କଥା ମଙ୍ଗଳବାର ଦିନ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଏକ ପତ୍ରରେ ଦେଖିଥିବା ରିପୋର୍ଟ କରିଛି। ଚଳିତ ସପ୍ତାହରେ ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘ ଅଧିବେଶନରେ ଉଦ୍ବୋଧନ ଦେବାକୁ ତାଲିବାନକୁ କୁହାଯାଇଥିଲା। ସୋମବାର ଦିନ ଶେଷ ହୋଇଥିବା ଜାତିସଂଘର ଏହି ଉଚ୍ଚସ୍ତରୀୟ ସାଧାରଣ ପରିଷଦ ବୈଠକରେ ଭାଷଣ ଦେବା ଲାଗି ମୁତ୍ତାକିଙ୍କୁ ଅନୁରୋଧ କରାଯାଇଥିଲା। ସୋମବାର ଦିନ ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାଁ ମୁତ୍ତାକି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ଉପରୋକ୍ତ କଥା ଚିଠି ଲେଖି ଅନୁରୋଧ କରିଛନ୍ତି। ମୁତ୍ତାକି ଚିଠି କରିଥିବା କଥା ଗୁଟେରେସଙ୍କ ମୁଖପାତ୍ର ଫରହାନ ହକ୍ ସୁନିଶ୍ଚିତ କରି କହିଛନ୍ତି। ନମ୍ବର 20, ସ୍ମାର୍ଟ କାର୍ଡ ବାଣ୍ଟିଲେ, 200 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ କଲେ ନବୀନ। ବଲାଙ୍ଗୀର ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ସେ ଟିଟଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀର ଟାଉନ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଟିଟଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ସରୋଜିନୀ ବହିଦାର ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଛନ୍ତି। ଜିଲ୍ଲାର 4.5 ଲକ୍ଷ ପରିବାର ଏହି ସୁବିଧା ପାଇବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପିତ କରିବା ସହିତ 597 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ନମ୍ବର 21, ଭାଙ୍ଗିଲା ଜଳକା ନଦୀ ବନ୍ଧ, ଏକତାଳି ନିକଟରେ 500 ଫୁଟର ଘାଇ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଗଲା ଜଳକା ନଦୀ ବନ୍ଧ। ଏକତାଳି ଗାଁ ନିକଟ ନଦୀବନ୍ଧରେ 500 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀବନ୍ଧରେ ଘାଇ ସୃଷ୍ଟି ହେବା ଯୋଗୁଁ ବସ୍ତା ଓ ରାସଗୋବିନ୍ଦପୁର ବ୍ଲକରେ ପାଣି ପଶିବା ନେଇ ଆଶଙ୍କା କରାଯାଉଛି। ଜିଲ୍ଲାର ମଥାନୀଠାରେ ବିପଦ ସଂକେତ ଉପରେ ରହିଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 7.18 ମିଟର ଜଳ ପ୍ରଭାବିତ ହେଉଛି। ବସ୍ତା ବ୍ଲକ 12ଟି ଓ ସଦର ବ୍ଲକର ଦୁଇଟି ପଞ୍ଚାୟତ ପାଣି ଘେରରେ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲିବସ୍ତା ପକାଯିବା ପାଇଁ ମହଜୁଦ ରଖାଯାଇଥିବା ଜଳସେଚନ ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ନମ୍ବର 22, ଚତୁର୍ଥ ସ୍ଥାନରେ ଓଡ଼ିଶା। ଭାରତର ଖାଦ୍ୟ ସୁରକ୍ଷା ମାନକ କର୍ତ୍ତୃପକ୍ଷ ପକ୍ଷରୁ 2020-21 ବର୍ଷ ଲାଗି ଖାଦ୍ୟ ସୁରକ୍ଷା ସୂଚକାଙ୍କ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ଉନ୍ମୋଚନ କରିଥିବା ଏ ରିପୋର୍ଟ ଅନୁଯାୟୀ ଖାଦ୍ୟ ସୁରକ୍ଷାରେ ଗୁଜରାଟ ପ୍ରଥମ ସ୍ଥାନରେ ରହିଥିବା ବେଳେ କେରଳ ଦ୍ୱିତୀୟ ଏବଂ ତାମିଲନାଡୁ ତାଲିକାର ତୃତୀୟ ସ୍ଥାନରେ ରହିଛି। ଏଥିରେ ଓଡ଼ିଶା ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇ ବଡ଼ ସଫଳତା ହାସଲ ହାସଲ କରିଛି। 2019-20 ବର୍ଷରେ ରାଜ୍ୟ 13ତମ ସ୍ଥାନରେ ରହିଥିଲା। ନମ୍ବର 23, କୃଷି ପ୍ରଗତି ପାଇଁ ଏମ୍ଓୟୁ। ରାଜ୍ୟରେ କୃଷି ପ୍ରଗତି ପାଇଁ ଓଡ଼ିଶା ସରକାର ଏବଂ ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ମଙ୍ଗଳବାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ମାଧ୍ୟମରେ ଗେଟ୍ସ ଫାଉଣ୍ଡେସନ ଓ ଏହାର ଭାଗିଦାରୀମାନେ କୃଷି ଡାଟା ସିଷ୍ଟମ, ପ୍ରଯୁକ୍ତି ବିଦ୍ୟା ବିକାଶ ଓ ଘରୋଇ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ। ଏହାଦ୍ୱାରା ରାଜ୍ୟର ନାମମାତ୍ର କ୍ଷୁଦ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ। ସେମାନଙ୍କ ଜୀବନ ଜୀବିକାର ସମୃଦ୍ଧି ପାଇଁ ନିରନ୍ତର କୃଷି ପ୍ରୋତ୍ସାହନ ନିମନ୍ତେ ଅଧିକ ସହାୟତା ମିଳିବା ସହ ବୈଷୟିକ ଜ୍ଞାନ, ପ୍ରଯୁକ୍ତି ଓ ସୃଜନଶୀଳ କାର୍ଯ୍ୟକ୍ରମ ଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ପାଇଁ ଆହୁରି ସୁଯୋଗ ସୃଷ୍ଟି କରିପାରିବ। ନମ୍ବର 24, ଜଳଦ କୁମାର ତ୍ରିପାଠୀ ହେବେ ମୁଖ୍ୟ ସୂଚନା କମିଶନ। ତାମିଲନାଡୁ ପୂର୍ବତନ ପୁଲିସ ଡିଜି ତଥା 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇପିଏସ୍ ଜଳନ୍ଦ କୁମାର ତ୍ରିପାଠୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଚୟନ କମିଟି ବୈଠକରେ ତାଙ୍କ ନାଁ ଉପରେ ମୋହର ବାଜିଛି ଓ ରାଜ୍ୟପାଳଙ୍କ ମଞ୍ଜୁରୀ ପରେ ତାଙ୍କୁ ନିଯୁକ୍ତି ସଂକ୍ରାନ୍ତ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ ବୋଲି ଜଣାପଡ଼ିଛି। ନମ୍ବର 25, ଓଡ଼ିଶା ସହ ଚାଲିଥିବା ସୀମା ବିବାଦର ଆପୋଷ ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲା କୋରାପୁଟ ଏବଂ ଗଜପତି ଗାଁକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଆପୋଷ ସମାଧାନ ପାଇଁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ପୃଷ୍ଠଭୂମିରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓଡ଼ିଶାର ସ୍ୱାର୍ଥ ନିମନ୍ତେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଏ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ଚାରିଟି ପ୍ରସ୍ତାବ ଦେଇଛନ୍ତି। ପ୍ରଥମତଃ, ବିବାଦୀୟ ଗ୍ରାମଗୁଡ଼ିକରୁ ସଶସ୍ତ୍ର ସୁରକ୍ଷା ବଳକୁ ଅପସାରଣ କରାଯାଉ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟତଃ, ଗ୍ରାମାଞ୍ଚଳରେ ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୌଳିକ ସୁବିଧାକୁ ବାଦ୍ ଦେଇ ନୂତନ ଢାଞ୍ଚାଗତ ନିର୍ମାଣକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ। ତୃତୀୟତଃ, ଏହି ବିବାଦରେ ଆଗାମୀ ଦିନର ରୋଡମ୍ୟାପ୍ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଉ। ଚତୁର୍ଥତଃ, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଉନ୍ନୟନ କମିଶନରଙ୍କ ସ୍ତରରେ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ କରାଯାଉ ବୋଲି ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। ନମ୍ବର 26, ଆଇପିଏଲ୍ ଉପରେ ପୁଣି ମହାମାରୀ କଳା ବାଦଲ, ହାଇଦ୍ରାବାଦ ଦଳର ଟି ନଟରାଜନ ସଂକ୍ରମିତ। ଆଇପିଏଲ୍ ଉପରେ ପୁଣି ଥରେ ମହାମାରୀର କଳା ବାଦଲ ଦେଖାଦେଇଛି। ବୁଧବାର ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଥିବା ବେଳେ ହାଇଦ୍ରାବାଦ ଖେଳାଳି ଟି ନଟରାଜ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମ୍ୟାଚ୍ ଖେଳାଯିବାକୁ ନେଇ ଅନିଶ୍ଚିତ ଦେଖାଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ବାତିଲ କରାଯାଇନାହିଁ। ଖବର ଶେଷ ସୁଦ୍ଧା ଏହି ରିପୋର୍ଟ ସଂଗ୍ରହ କରାଯାଇଥିଲା। ନମ୍ବର 27, 24 ଘଣ୍ଟା ମଧ୍ୟରେ ଦେଶରେ 26,964 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 383। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 26,964 ମହାମାରୀ ଜନିତ ନୂତନ ସଂକ୍ରମଣ, 383 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,35,31,498 ଓ ମୃତ୍ୟୁ ସଂଖ୍ୟା 4,45,768ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 34,167 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,27,83,741ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,01,989। ଗତ 186 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା 82,65,15,754 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 28, ରାଜ୍ୟରେ ପୁଣି 100ରୁ ଅଧିକ ଛୁଆ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 734 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର କେବଳ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 734 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 424 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 310। ଖୋର୍ଦ୍ଧାରୁ ସର୍ବାଧିକ 335 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,21,950କୁ ବୃଦ୍ଧି ପାଇଛି। ନମ୍ବର 29, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 445 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ସଂକ୍ରମଣରୁ 445 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 192 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,08,671ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 30, ମହାମାରୀ ମୃତଙ୍କ ପରିବାରକୁ ମିଳିବ 50,000 ଟଙ୍କା। ମହାମାରୀରେ ପ୍ରାଣ ହରାଇଥିବା ପରିବାରକୁ ମିଳିବ 50,000 ଟଙ୍କା। ରାଜ୍ୟ ସରକାର ଏହି ଟଙ୍କା ଦେବେ। ଏନେଇ କେନ୍ଦ୍ର ସରକାର ବୁଧବାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି।
କେବଳ ମୃତ୍ୟୁ ପାଇଁ ନୁହେଁ, ବରଂ ଭବିଷ୍ୟତ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ କୋର୍ଟକୁ କୁହାଯାଇଛି। ରାଜ୍ୟ ସରକାର ସେମାନଙ୍କ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଏହି ଟଙ୍କା ବହନ କରିବେ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କିମ୍ବା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯୋଗ୍ୟ ଆଶାୟୀଙ୍କୁ ପ୍ରଦାନ କରାଯିବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବା ଆପଣମାନଙ୍କ ପାଇଁ ଲେଟେଷ୍ଟ ଟପ୍ ନ୍ୟୁଜ୍ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।